ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସୁସ୍ କିଚେନକୁ।
ମଟର ଚାଟ୍ ଏବଂ ମୁଢ଼ି ଓ ମଟର ଚାଟ୍ ବନାଇବା ବହୁତ ସହଜ। ଘରେ ବହୁତ କମ୍ ଜିନିଷରୁ ଆମେ କେମିତି ଏତେ ସୁନ୍ଦର ଚାଟ୍ ବନାଇ ପାରିବା, ଚାଲନ୍ତୁ ଆଜି ଜାଣିନେବା। ଏବଂ ଏହି ରେସିପିଟି ମୁଁ ମୋ ବୋଉକୁ ଡେଡିକେଟ୍ କରୁଛି, କାରଣ ପିଲାଦିନୁ ସବୁବେଳେ ମୋ ପାଇଁ ସେ ଏମିତି ହିଁ ଚାଟ୍ ବନାଏ, ଯାହାକି ଘରେ ଥିବା ଜିନିଷରୁ ଆରାମସେ ବନିଯାଇଥାଏ।
ତେବେ ଚାଲନ୍ତୁ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଏଥିପାଇଁ ମୁଁ ଫାଷ୍ଟ ବ୍ଲାକ୍ ସଲ୍ଟ ବା କଳା ଲୁଣ ବା ବିଟ୍ ଲୁଣ ନେଇଛି ଏବଂ କିଛି ମକାର ମିକ୍ସଚର୍ ଏବଂ ତା ସହିତ କିଛି ଭଜା ଜିରା ଗୁଣ୍ଡ, କିଛି ଡାଳିମ୍ବର ମଞ୍ଜି ଏବଂ କିଛି ପିଆଜ ଏବଂ କଞ୍ଚା ଲଙ୍କାର ଛୋଟ ଛୋଟ କଟା ଏବଂ ତା ସହିତ ଗ୍ରୀନ୍ ଚଟଣି ଏବଂ ରେଡ଼୍ ଚଟଣି ଏବଂ ଅଳ୍ପ କିଛି ସରୁ ସେଓ ଏବଂ ଅଳ୍ପ କାକୁଡ଼ିର କଟା। ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ରେଡ଼୍ ଚଟଣି ଏବଂ ଗ୍ରୀନ୍ ଚଟଣିର ରେସିପି ସେୟାର କରିଛି। ଫାଷ୍ଟ ମୁଁ ଦେଖନ୍ତୁ ବନେଇଥିବା ବିନା ପିଆଜ ରସୁଣର ମଟର ତରକାରୀ ହିଁ ଏଠି ୟୁଜ୍ କରିଛି। ଏହା ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରନ୍ତି। ଗୋଟେ ବାଉଲରେ ଅଳ୍ପ କିଛି ମଟର ଘୁଗୁନିକୁ ଦେଇସାରିଲା ପରେ ସେଥିରେ କିଛି କାକୁଡ଼ିର କଟା ଏବଂ ତା ଉପରେ କିଛି ମିକ୍ସଚର୍ ଏବଂ କିଛି ସରୁ ସେଓର ଗୁଣ୍ଡ, ଅଳ୍ପ କିଛି କଟା ପିଆଜ ଏବଂ କଞ୍ଚା ଲଙ୍କା, ତା ଉପରେ କିଛି ରେଡ଼୍ ଚଟଣି ବା ତେନ୍ତୁଳିର ଖଟା ମିଠା ଚଟଣି ଏବଂ ଗ୍ରୀନ୍ ଚଟଣି ବା ଧନିଆ ଓ ପୁଦିନାର ବହୁତ ହି ବଢ଼ିଆ ଚଟଣି, ଯାହାକି ଚାଟ୍କୁ ବହୁତ ହି ଡିଲିସିୟସ୍ ଆଉ ମଜାଦାର ବନେଇଥାଏ। ତ ମୁଁ ସବୁଥିରୁ ଟିକେ ଟିକେ ଦେଇଦେଲି। ଆପଣ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ଅଧିକ କ୍ୱାଣ୍ଟିଟିରେ ଦେଇପାରନ୍ତି। ଏବଂ ଉପରେ ଅଳ୍ପ କିଛି ଡାଳିମ୍ବର ମଞ୍ଜି, ଏଇଟା ପୁରା ଅପସନାଲ୍, ଏଇଟା କେବଳ ଡେକୋରେଟିଂ ପାଇଁ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବଂ ଏସବୁ ଉପରେ ମୁଁ ଅଳ୍ପ କିଛି କଳା ଲୁଣ, କିଛି ଭଜା ଜିରା ଗୁଣ୍ଡ ଏବଂ ଅଳ୍ପ କିଛି ଚାଟ୍ ମସଲା। ଯେହେତୁ ଆମେ ଚାଟ୍ ବନାଉଛେ, ତ ଚାଟ୍ ମସଲା ଦେଲେ ଏହା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବିନା ପରିଶ୍ରମରେ ବହୁତ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ମଟର ଚାଟ୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୁଢ଼ି ଓ ମଟର ଚାଟ୍ର ରେସିପି। ଏହା ବି ବହୁତ ସହଜ ଏବଂ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ। ମୁଁ ଏଥିପାଇଁ ଗୋଟେ ଛୋଟ ବାଉଲ୍ ମୁଢ଼ି ନେଇଛି। ଏହାକୁ ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ଼୍ କରିନେଲି। ଆପଣ ମୁଢ଼ି ଜାଗାରେ ଭଜା ଚୁଡ଼ା ମଧ୍ୟ ନେଇପାରନ୍ତି, ଏହା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତା ଉପରେ ବିନା ପିଆଜ ରସୁଣର ମଟର ଘୁଗୁନିରୁ ମୁଁ ଅଳ୍ପ କିଛି ସର୍ଭ କରିଦେଲି। ଏବଂ ଅଳ୍ପ କିଛି କାକୁଡ଼ି କଟା, ତା ସହିତ ଅଳ୍ପ କିଛି ମିକ୍ସଚର୍, ତାପରେ ପିଆଜ, ପରେ ପିଆଜ ଏବଂ କଞ୍ଚା ଲଙ୍କାର କଟା ଏବଂ ତା ଉପରେ କିଛି ଛଣା ସେଓ ଏବଂ ତା ଉପରେ ଅଳ୍ପ କିଛି ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି ଏବଂ ରେଡ଼୍ ଚଟଣି ବା ତେନ୍ତୁଳିର ଖଟା ମିଠା ଚଟଣି ଏବଂ ତା ଉପରେ ଅଳ୍ପ କିଛି ଭଜା ଜିରା ଗୁଣ୍ଡ, ଅଳ୍ପ କିଛି କଳା ଲୁଣ ଏବଂ ଅଳ୍ପ କିଛି ଚାଟ୍ ମସଲା ଏବଂ ତା ଉପରେ ଅଳ୍ପ କିଛି ଡାଳିମ୍ବର ଦାନା, ଯାହାକି ପୁରା ଅପସନାଲ୍। ଏବେ ଆମର ବହୁତ କମ୍ ସମୟ ଭିତରେ ବହୁତ ହି ଡିଲିସିୟସ୍, ବହୁତ ହି ଟେଷ୍ଟି ଆଉ ଚଟପଟା ମୁଢ଼ି ମଟର ଚାଟ୍ ପ୍ରସ୍ତୁତ ହେଇଗଲା। ଦେଖିକି ହିଁ ଏହା କେତେ ବଢ଼ିଆ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏବଂ ମୁଢ଼ି ଜାଗାରେ ଆପଣ ଚୁଡ଼ା ମଧ୍ୟ ୟୁଜ୍ କରିପାରନ୍ତି, ଭଜା ଚୁଡ଼ା। ବାସ୍, ଏଇଟା ପିଲାଦିନରୁ ମୋର ଫେଭରେଟ୍ ଆଉ ବୋଉ ମୋ ପାଇଁ ସବୁବେଳେ ଏମିତି ହିଁ ବନେଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ଏହି ରେସିପି ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଦେଖାହେବା ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। Thank you, Jay Jagannath.